ଏସି ଲଗାଉଥିଲେ ସାବଧାନ, ବୋମା ଭଳି ଫାଟୁଛି ଏସି। ପ୍ରବଳ ଗରମରେ ବିସ୍ଫୋରକ ସାଜୁଛି ଏସି। ଅସାବଧାନତା ପାଇଁ ଏସି ନେଉଛି ଜୀବନ। ଡହଡହ ଖରାରେ ଟକମକ ଫୁଟୁଛି ଓଡ଼ିଶା। ଖଇଫୁଟା ଖରାରେ ଟିକେ ବାହାରେ ବୁଲି ଆସିଲେ ପ୍ରାଣ ବାହାରି ଯାଉଛି, ଆଉ ସଙ୍ଗେ ସଙ୍ଗେ ମଣିଷ ଘରକୁ ଆସି ଏସି ଲଗେଇ ଶାନ୍ତିରେ ଶୋଇଯାଉଛି। ଉଫ୍, ଏ ଗରମ ଦିନରେ ଏସି ଏକ ପ୍ରକାର ସଞ୍ଜୀବନୀ ସାଜୁଛି। ହେଲେ ସାବଧାନ, ଏସି ହଜାଇଦେବ ଆପଣଙ୍କର ସବୁ ଖୁସି। ଏବେ ସିନା ଶାନ୍ତି ଲାଗୁଛି, ହେଲେ ଟିକେ ଅସାବଧାନ ହେଲେ ଏହି ଏସି ଶ୍ମଶାନ ଯାଏଁ ବି ଟାଣି ନେବ। କାରଣ ଗରମ ଦିନରେ ବୋମା ଭଳି ଭୟଙ୍କର ବିସ୍ଫୋରଣ ହେଉଛି ଏସି, ଆଉ ସଙ୍ଗେ ସଙ୍ଗେ ଛାରଖାର କରିଦେଉଛି ଧନ, ଜୀବନ ଓ ବହୁମୂଲ୍ୟ ସମ୍ପତ୍ତି। ଏସି ବ୍ଲାଷ୍ଟକୁ ନେଇ ଦିଲ୍ଲୀ ବିବେକ ବିହାର ସମେତ ଦେଶର ଅନେକ ସ୍ଥାନରୁ ଏହି ଖବର ଆସିବା ପରେ ଏବେ ଏସିକୁ ନେଇ ବଢ଼ିଯାଇଛି ଭୟ। ଏସିରେ ନିଆଁ ଲାଗି ବିସ୍ଫୋରଣ ହେବା ଫଳରେ ଦେଖୁ ଦେଖୁ ପୁରା ଘର ଜଳି ପୋଡ଼ି ପାଉଁଶ ହେଇଯାଉଛି ଏବଂ ଜୀବନ ସହ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ମଧ୍ୟ ହୋଇଯାଉଛି। ତେବେ ଆପଣ ଭାବୁଥିବେ, ଲୋକଙ୍କୁ ଶୀତଳତା ଦେଉଥିବା ଏସି ହଠାତ୍ ବୋମା ଭଳି ଫାଟୁଛି କାହିଁକି ଏବଂ ଏସି ବିସ୍ଫୋରଣର କାରଣ କ'ଣ? ନଜର ପକାନ୍ତୁ କାହିଁକି ଫାଟୁଛି ଏସି। ମେଣ୍ଟେନାନ୍ସର ଅଭାବ ବିସ୍ଫୋରଣର ବଡ଼ କାରଣ। ଲଗାତାର 15ରୁ 20 ଘଣ୍ଟା ଚଲାଇଲେ ମାଡ଼ି ଆସିବ ବିପଦ। ଗ୍ରୀଷ୍ମ ଋତୁରେ 2ରୁ 3 ଥର ସର୍ଭିସିଂ ନ କଲେ, କମ୍ପ୍ରେସର ଉପରେ ଅଧିକ ଚାପ ପଡ଼ିଲେ, ଏସିର ଆଉଟଡୋର ୟୁନିଟ୍ ଅଧିକ ଗରମ ହୋଇଗଲେ, ପତଳା ତାର କାରଣରୁ ସର୍ଟ ସର୍କିଟ୍ ହେଲେ, ଗ୍ୟାସ୍ ଲିକ୍ ହେଲେ କିମ୍ବା ଭୋଲ୍ଟେଜ୍ କମ୍ ବେଶୀ ହେଲେ, ସ୍ପାର୍କିଂ ପରେ ନିଆଁ ଲାଗିବା ଦ୍ୱାରା ଏସି ଫାଟିଯାଏ। ତେବେ କେମିତି ରୋକିହେବ ଏହି ଏସି ବିସ୍ଫୋରଣ? ଏସିକୁ ଲଗାତାର ଚଲାନ୍ତୁ ନାହିଁ। 7ରୁ 8 ଘଣ୍ଟାରୁ ଅଧିକ ଚଲାଇବା ବିପଦ। ଏସିର ତାପମାତ୍ରା 16 ଜମା ବି କରନ୍ତୁ ନାହିଁ। 24ରୁ 25 ଭିତରେ ଏସି ଚଲାଇବା ଭଲ। ଏସିକୁ ମଝିରେ ମଝିରେ ବିଶ୍ରାମ ଦିଅନ୍ତୁ। ଲୋକାଲ ତାର ଆଦୌ ବି ବ୍ୟବହାର କରନ୍ତୁ ନାହିଁ। ନିୟମିତ ବ୍ୟବଧାନରେ ଫିଲ୍ଟର ସଫା କରନ୍ତୁ। ଆଉଟଡୋର ୟୁନିଟ୍କୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଦାମୀ ଷ୍ଟାବିଲାଇଜର ବ୍ୟବହାର ଏସି ଫାଟିବାରୁ ରକ୍ଷା କରିଥାଏ। ମନେ ରଖନ୍ତୁ, ବିଦ୍ୟୁତ ଉପକରଣକୁ ଯତ୍ନବାନ ସହ ବ୍ୟବହାର କଲେ ଏହା କାହା ଜୀବନ ନେବାର କାରଣ ସାଜେନି। Bureau report, Argus digital.